ସନ୍ଧ୍ୟା 9 ଘଟିକା ସମୟରେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁରେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତାପ ରାଉତଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏଇ ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। ଆସାମୀମାନେ ରାଜରାସ୍ତାରେ ବୁଲୁଛନ୍ତି। ତେଣୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଯେ ତୁରନ୍ତ ଏଇ ମୃତ୍ୟୁ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଘଟଣା ଘଟିଛି, ଦୁଃଖଦ ଘଟଣା, ଧାମନଗରବାସୀ କେବେ ବି ଏହାକୁ କ୍ଷମା ଦେବେ ନାହିଁ ଏବଂ ପ୍ରତାପ ରାଉତଙ୍କର ଆତ୍ମାର ସଦ୍ଗତି ପାଇଁ ତୁରନ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।